ମା ଲକ୍ଷ୍ମୀ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ବିରାଜିଲେ ଧନଦାତ୍ରୀ। ଧରାବତରଣ କରିସାରିଛନ୍ତି ମା ଗଜଲକ୍ଷ୍ମୀ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକରେ ସୁସଜ୍ଜିତ ହୋଇଛି ଢେଙ୍କାନାଳ ସହର। ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଚତୁର୍ଥ ଦିବସରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଢେଙ୍କାନାଳର କୈବଲ୍ୟ ବଜାରରେ। ଚାଲନ୍ତୁ ସିଧାସଳଖ ଯାଇ ପଚାରି ବୁଝିବା ଢେଙ୍କାନାଳ କୈବଲ୍ୟ ବଜାରର କର୍ମକର୍ତ୍ତାଙ୍କ ଠାରୁ। ବର୍ଜ୍ୟବସ୍ତୁରୁ ଆକର୍ଷଣ।
ଉପରୁ ଟିକେ ବୁମଟା ଟେକ, ବୁମଟା ଟେକ, ଟିକେ
କିଛି ନା କିଛି ସ୍ୱତନ୍ତ୍ର ଏବଂ କରିଥାଏ, ଯାହାଦ୍ୱାରା କି ଭକ୍ତମାନେ ଏଠାରେ ଆକର୍ଷିତ ଏଠାକୁ ଆକର୍ଷିତ ହୋଇ ଚଳିତ ବର୍ଷ ଆମେ ଆବର୍ଜନାର ଆକର୍ଷଣ ଏକ ଗୋଟେ ମାନେ ତୋରଣ କରିଛୁ, ଯେଉଁଟାକି କେବଳ ୱେଷ୍ଟ ମ୍ୟାଟେରିଆଲ ଜିନିଷ କି କେବଳ ସମାଜ ପାଇଁ କ୍ଷତିକାରକ ହୋଇପାରେ କିମ୍ବା ବାୟୋଡିଗ୍ରେଡେବଲ୍ ଜିନିଷ ବି ଅଛି ତା ଭିତରେ, ମାନେ ପ୍ଲାଷ୍ଟିକ୍ ବି ଅଛି, ଫୋମ୍ସ ବି ଅଛି, ଯେଉଁ ଜିନିଷ କି ଯେମିତିକି କଇଁଥ ଖୋଳ ଦେଖନ୍ତୁ, ଶୁଖିଲା ପତ୍ର ଆଉ ଚଉପତି ଦେଖନ୍ତୁ, ପ୍ଲାଷ୍ଟିକ୍ ଚଉପତି ଦେଖନ୍ତୁ, ଯେଉଁ ଜିନିଷଟା କି ଅଳିଆ ହେବ, ତା ଦ୍ୱାରା କିଛି ମାନେ ସମାଜରୁ କିଛି ମଙ୍ଗଳ ହୋଇପାରିବନି, ସେଇଭଳିଆ ଜିନିଷକୁ ନେଇକି ଆମେ ସଜେଇଛୁ।
ଟିକେ ଟେକ ବୁମଟା, ହଁ। ଟିକେ ପାଖକୁ ଦିଅ, ପାଖକୁ। ଟିକେ ବୁମଟା ଆଗକୁ ଦିଅ। ଟିକେ ଆଗକୁ ଦିଅ।
ଆପଣ ଦେଖିବେ, ଟିଭି କିମ୍ବା ଫ୍ରିଜ୍ ପ୍ୟାକିଂରୁ ଯେଉଁ ଫୋମ୍ ବାହାରିଥାଏ, ସେଇ ଫୋମ୍କୁ ଆମେ କାଟିକି ଫୁଲ ଆକୃତିର କରିକି ମଧ୍ୟ ସଜେଇଛୁ। ଏଇଟା ଗୋଟେ ଡିଫରେଣ୍ଟ ନିଶ୍ଚିତ ଭାବରେ ଲୋକଙ୍କୁ ଲାଗୁଛି ଏବଂ ଗୋଟେ ତାର ସ୍ୱତନ୍ତ୍ରତା ରହିଛି, ସେଥିପାଇଁ ଲୋକ ଆକୃଷ୍ଟ ହେଉଛନ୍ତି ଏବଂ ମାଆଙ୍କର ଗୋଟେ ସ୍ୱତନ୍ତ୍ର ରୂପ ପାଇଁ ମଧ୍ୟ ଆସୁଛନ୍ତି ଏଠି ପ୍ରତ୍ୟେକ ବର୍ଷ ଦର୍ଶନ କରିବାକୁ ଭକ୍ତମାନେ। ଚଳିତ ବର୍ଷ ମଧ୍ୟ ବର୍ଷାକୁ ଏଡ଼େଇକି ଭକ୍ତମାନଙ୍କର ସୁଅ ଛୁଟୁଛି। ତେଣୁ ଆମକୁ ଲାଗୁଛି ଯେ ନାଇଁ, ଆମେ ଯେଉଁ କନସେପ୍ଟରେ ଗେଟ୍ଟି କରିଛୁ ନିଶ୍ଚିତ ଭାବରେ ସଫଳ ହେଇଛି ବୋଲି ଆମେ ଅନୁଭବ କରୁଛୁ।
ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା କେମିତି ସେ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଉପଭୋଗ କରୁଛନ୍ତି।
ପଚାର।
ସ୍ୱାଗତ ଜଣାଉଛୁ ଆପଣଙ୍କୁ ଢେଙ୍କାନାଳ ନ୍ୟୁଜ୍କୁ। କିପରି କ'ଣ ଆପଣ ଢେଙ୍କାନାଳ ନ୍ୟୁଜ୍ରେ ଢେଙ୍କାନାଳରେ ଲକ୍ଷ୍ମୀ ପୂଜାକୁ ଉପଭୋଗ କରୁଛନ୍ତି?
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ମେଢ଼ ହେଇଛି। ଆମେ ତ ପ୍ରତିବର୍ଷ ବୁଲୁଛୁ, ଆମ ଘର ଢେଙ୍କାନାଳ, ଭଲ ଲାଗୁଛି।
କ'ଣ କେମିତି ବଢ଼ିଆ କ'ଣ ବୁଲିଲେଣି?
କ'ଣ ମେଢ଼, ଆପଣ କ'ଣ କ'ଣ ବଜାର ବୁଲିଲେଣି? ଏଇଟା କ'ଣ ନୂଆ ଲାଗୁଛି? ଏଠି କ'ଣ ଅଲଗା ଅଛି?
ହଁ, ଏଇଟା ୱେଷ୍ଟ ମ୍ୟାଟେରିଆଲରେ ହେଇଛି, ବହୁତ ଭଲ ହେଇଛି। ଆମେ ତ ମାର୍କେଟ ଯାଇନୁ, ଆମେ ପଲ୍ଲୀଶ୍ରୀ ମେଳା ଆଉ ଏପଟେ କୁଞ୍ଜକାନ ଦେଇକି ବୁଲିକି ଆସିଲୁ, ଭଲ ହେଇଛି, ଭଲ ହେଇଛି।
ମାନେ ଲକ୍ଷ୍ମୀ ପୂଜା ଦେଖି ଆସିନାହାନ୍ତି, ସେମାନଙ୍କୁ କ'ଣ କହିବେ?
ହଁ, ନିହାତି ଦେଖି ଆସନ୍ତୁ, ବଢ଼ିଆ, ବହୁତ ବଢ଼ିଆ ହେଇଛି ଏଥର, ବୁଲିକି ଯିବେ, ମଜା ଲାଗିବ।
ଆମ ସହ ଆଉ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ସିଏ କିପରି ଲକ୍ଷ୍ମୀ ପୂଜାକୁ ଉପଭୋଗ କରୁଛନ୍ତି।
ଆମର ତ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଭାରତ ପ୍ରସିଦ୍ଧ। ଆମେ ସବୁ ବର୍ଷ ଆସୁ, ଏଇଟା ଆମ ବାପଘର। ଆମେ ପ୍ରତିବର୍ଷ ଆସୁ, ମାନେ ଡେଲି ଭିଡ଼ ହେଲା ସବୁ ବଜାର ବୁଲୁ ଆଉ ବହୁତ ବଢ଼ିଆରେ ଦୋଳି ଫୋଳି ଖେଳୁ, ଖାଇବା
ଟିକେ ବୁମଟା ଆଗକୁ ଦେଲ।
ଆଉ ସବୁ ମାନେ ସବୁ ବର୍ଷ ଆମେ ଏନ୍ଜୟ କରୁ, ବହୁତ ଏନ୍ଜୟ କରୁ।
କୈବଲ୍ୟ ବଜାରରେ କ'ଣ ଭିନ୍ନ ଦେଖୁଛନ୍ତି?
କୈବଲ୍ୟ ବଜାର ପୁରା ନୂଆ ହେଇଛି ମଣ୍ଡପ, ତ ସମସ୍ତେ କହିଲେ କୈବଲ୍ୟ ବଜାର ଯାଅ, ବହୁତ ସୁନ୍ଦର ହେଇଛି, ପୁରା ସାଉଥ ଇଣ୍ଡିଆନ ଲୋକ ଆଣିଛନ୍ତି। ଆମେ ସେଥିପାଇଁ ପୁରା ଏତେ ବାଟ ଚାଲିକି ଆସିଲୁ କୈବଲ୍ୟ ବଜାର।
ଆମ ସହ ଆଉ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେ କିପରି ଲକ୍ଷ୍ମୀ ପୂଜାକୁ ଏନ୍ଜୟ କରୁଛନ୍ତି। ଆପଣ ଲକ୍ଷ୍ମୀ ପୂଜା କେତେ ବର୍ଷ ହେଲା ଆସିଲେଣି?
ଆମେ ତ କହିବାକୁ ଗଲେ ଆମର ଢେଙ୍କାନାଳ ହେଉଛି ଆମ ଘର।
ଟିକେ ଆଗକୁ ଦିଅ, ଆଉ ଟିକେ ଆଗକୁ ଦିଅ।
ଆମେ ଡେଲି ବୁଲାବୁଲି କରୁ, ମାନେ 24 ଘଣ୍ଟା।
କୈବଲ୍ୟ ବଜାରରେ କ'ଣ ଅଲଗା ଦେଖୁଛନ୍ତି?
କୈବଲ୍ୟ ବଜାର ଅବଭିୟସଲି ସବୁ ବର୍ଷ ତାଙ୍କର ଡିଫରେଣ୍ଟ ହୁଏ, ନ୍ୟୁ ମାନେ ଅଲଗା ଷ୍ଟାଇଲ୍ କରନ୍ତି। ତ ସବୁ ବର୍ଷ ଏ ବର୍ଷ ବି କୈବଲ୍ୟ ବଜାର ଡିଫରେଣ୍ଟ କରିଛନ୍ତି, ଆମକୁ ଦେଖିବାକୁ ବି ବହୁତ ଭଲ ଲାଗେ।
ଆପଣ ଅନ୍ୟ ଜାଗାରେ ଲକ୍ଷ୍ମୀ ପୂଜା ଦେଖୁଛନ୍ତି, ଢେଙ୍କାନାଳରେ କ'ଣ ପାଇଁ?
ଯେହେତୁ ଆମ ଢେଙ୍କାନାଳ ଘର, ତ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଫେମସ୍। ଏତିକି ଅନୁରୋଧ କରିବି, ଦିନେ ଅଧେ ହଉ ଆପଣ ଯେମିତି କରିକି ଢେଙ୍କାନାଳ ଆସନ୍ତୁ, ଆମର ଲକ୍ଷ୍ମୀ ପୂଜା ଯେହେତୁ ଫେମସ୍, ତ ଦିନେ ବି ଆପଣ କଣ ଉପଭୋଗ କରିକି ଯାଆନ୍ତୁ।
ଆପଣମାନେ ଦେଖୁଥିଲେ କୈବଲ୍ୟ ବଜାରରୁ କର୍ମକର୍ତ୍ତାଙ୍କ ଠାରୁ କିପରି ସେମାନେ ବର୍ଜ୍ୟବସ୍ତୁରୁ ଆକର୍ଷଣ କରିଛନ୍ତି। କୈବଲ୍ୟ ବଜାରରୁ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍, ଓଡ଼ିଶା।